ଚଳିଲେ ମଣିଷ ମୃତ୍ୟୁକୁ ମଧ୍ୟ ଜୟ କରିପାରିବ।
ନାଇଁ ମାର୍କଣ୍ଡ, ନାଇଁ। ଏଇ ଶାସ୍ତ୍ରରେ ମଧ୍ୟ ଏହା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଉ ତୁମେ ପୁଣି ମୃତ୍ୟୁକୁ ଜୟ କରି ଯମରାଜକୁ ଅପମାନିତ କରିବାକୁ ଚେଷ୍ଟା କରୁଛ।
କିଏ ତୁମେ ମହାତ୍ମା? ମୋର ପ୍ରଣାମ ଗ୍ରହଣ କରି ମତେ ଆଶୀର୍ବାଦ କରନ୍ତୁ। ମୁଁ ହେବି ମହାଜୀ।
ନାଇଁ, ଆଶୀର୍ବାଦ ଦେବାକୁ ମୁଁ ଆସିନାହିଁ ବାଳକ, କାରଣ ତୁ ହେଉଛୁ ମୋର ପରମ ଶତ୍ରୁ, ଆଉ ତୋ ପିତାମାତା ମଧ୍ୟ ମୋର ଚିର ଶତ୍ରୁ।
କିନ୍ତୁ କାହିଁକି ମହାତ୍ମା, କାହିଁକି?
ଆରେ ପଚାରି ବୁଝିବୁ, ପିତାମାତା ତୋର କରିଛନ୍ତି କେଉଁ ଅପରାଧ, ଏ କରିଛନ୍ତି କେଉଁ। ଆରେ ପଚାରି ବୁଝିବୁ, ପିତାମାତା ତୋର କରିଛନ୍ତି କେଉଁ ଅପରାଧ, କରିଛନ୍ତି କେଉଁ। ଆରେ ଗରିବ ହୋଇ ନ ସରନ୍ତି କଷଣ, 12 ବର୍ଷ ତୋର ମୃତ୍ୟୁ ଭେଦ, 12 ବର୍ଷ ତୋର। ଆରେ ମୁହି ମହାକାଳ ଯମ ମହାବଳ, ଖେଳ କଲା ଯାଇ ମୋ ବିରୁଦ୍ଧ, ଖେଳ କଲା ଯାଇ ମୋ ବିଧିର ବିଧାନ କରିବା ଖଣ୍ଡନ, ଅର୍ଜିଛନ୍ତି ଆର୍ତେ ଅପରାଧ, ଅର୍ଜିଛନ୍ତି ଆର୍ତେ ଅପରାଧ, ଅପରାଧ।
ମହାତ୍ମା, ତୁମଠାରୁ ଅପରାଧୀ ପିତାମାତା ମୋର।
ହଁ, ଅବଶ୍ୟ ଅବଶ୍ୟ।
କିନ୍ତୁ କାହିଁକି?
ମନେ ରଖ, ମନେ ରଖ, ତୋର ପିତା ମାତା ଥିଲେ ଭାଗ୍ୟ ଲେଖାରୁ ନିସନ୍ତାନ, କିନ୍ତୁ ଏ ଲଙ୍ଗଳା ଜଟି ଆସିବ, ନିସନ୍ତାନୀ କୋଳରେ ଦେଲା ସନ୍ତାନ, ତୋ ପରି ଅଳ୍ପାୟୁଷ ପୁତ୍ର। ତେଣୁ ବ୍ରହ୍ମ ଦେଲେ ଅଭିଶାପ। ଠିକ 12 ବର୍ଷ ଅନ୍ତିମ ଦିବସେ ବାନ୍ଧି ନେବି ମୋର କାଳ। କାରଣ ବିଧିର ବିଧାନକୁ ମୁଁ ଅକ୍ଷରେ ଅକ୍ଷରେ କରଇ ପାଳନ। ତେଣୁ ମୋ ନାମ ମହାକାଳ।
କ୍ଷମା କର ମତେ।
କ୍ଷମା
ସରଳ କୁମିନିରାତେ, କ୍ଷମା କର ମତେ।
ନାଇଁ।
ଜାଣି ନାହିଁ ମୁହିଁ ସଂସାରର ମାୟା, ଜାଣି ନାହିଁ ମୁହିଁ ସଂସାରର ମାୟା, ନ କରି ଶିବାର କ୍ଷତି ଜଗତେ।
ଆଚ୍ଛା,
କହି ନାହିଁ ମିଥ୍ୟା ବଚନ, କରି ନାହିଁ କରେ ବିବାହ।
ମାରିଦେବେ।